ଆଜି ମୁଁ ଆପଣମାନଙ୍କୁ ଶୁଣେଇବି ଗୋଟିଏ ପ୍ରତିଶୋଧର କାହାଣୀ, ଗୋଟେ ଜଙ୍ଗଲର କାହାଣୀ। ଶାଳୁଆ ଜଙ୍ଗଲ ମଝିରେ ଗୋଟିଏ ବୋଲି ନଣ୍ଡା ପାହାଡ଼। ଲୋକେ କୁହନ୍ତି ସେ ପାହାଡ଼ରେ ସୈତାନ ରହେ। ସୈତାନ ନା ଗୋଟିଏ ନୃଶଂସ ମହାବଳ ବାଘ। ବାଘ ସେଇ ସୁନସାନ ଜଙ୍ଗଲରେ ତା ସ୍ତ୍ରୀ ଓ ପିଲା ସହ ରହେ। କୌଣସି ଜନ୍ତୁ ସେ ପାହାଡ଼ ପାଖକୁ ଆସିବାକୁ ଭୟ କରନ୍ତି। ଦିନେ ଅଚାନକ ବାଘୁଣୀର ଦେହ ଖରାପ ହେଲା। ବାଘ ଯେତେ ଚେଷ୍ଟା କଲେ ବି ତାକୁ ବଞ୍ଚେଇ ପାରିଲାନି। ବାଘୁଣୀ ଆଖି ବୁଜିଲା। ଯେଉଁ ବାଘ ଦିନେ ପୁରା ଜଙ୍ଗଲକୁ ନୟନ୍ଦ କରିଥିଲା, ଆଜି ତା ମୁଣ୍ଡରେ ଆକାଶଟା ଛିଡ଼ି ପଡ଼ିଲା ପରି ଲାଗିଲା। ତା ସାମ୍ନାରେ ତା ଛୁଆଟି ଭୋକରେ ଆଉଟ ପାଉଟ ହେଉଥାଏ। ତା ଛୁଆକୁ ଭୋକ ବିକଳରେ ଦେଖି ସେ ପାଗଳ ହୋଇଗଲା। ଛୁଆଟାକୁ ଗୁମ୍ଫା ଭିତରେ ବନ୍ଦ କରିଦେଲା। ଜଙ୍ଗଲ ଭିତରକୁ ଚାଲିଲା। ବୁଲି ବୁଲି ଥକିଗଲା। ହେଲେ କିଛି ସମାଧାନର ଉପାୟ ତାକୁ ମିଳିଲାନି। ସଞ୍ଜ ହେବାକୁ ବସିଲାଣି। ଆଖି ସାମ୍ନାରେ ପଡ଼ିଲା ଗୋଟିଏ ହରିଣୀ। ତା ଛୁଆକୁ କ୍ଷୀର ପିଆଉଥାଏ। ବାଘ ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। କିଛି ସମୟ ଅପେକ୍ଷା କଲା। ମୌକା ଦେଖି ହରିଣ ଛୁଆଟିର ବେକକୁ ଧରିଲା। ଦୁଇଥର ମାଟିରେ ପିଟିଦେଲା। ହରିଣଟି ଡାହାଳ ବିକଳ ହୋଇ ଛୁଆଟିକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥାଏ। ବାଘ ସହ ଲଢ଼ୁଥାଏ। କିଛି ସମୟରେ ଛୁଆଟି ମରିଗଲା। ଏଥର ବାଘଟି ହରିଣୀର ଗୋଡ଼କୁ ଧରିଲା। ଘୋଷାରି ଘୋଷାରି ତାକୁ ତା ଗୁମ୍ଫାକୁ ନେଇ ଆସିଲା। ଛୁଆଟି ଶୋଇପଡ଼ିଥାଏ। ତାକୁ ଆଣି ହରିଣୀର କ୍ଷୀର ପିଇବା ପାଇଁ ଇସାରା କଲା। ଭୋକ ବିକଳରେ ଛୁଆଟି ଚଁ ଚଁ କରି କ୍ଷୀର ପିଉଥାଏ। ହରିଣୀ ଆଖିରେ ଆଖିଏ ଲୁହ। ତା ଆଗରେ ବାଘଟି ତା ଛୁଆକୁ ମାରିଦେଇଥାଏ। ଦେହ ବିକ୍ଷତ ବିକ୍ଷତ, ଦେହରୁ ସବୁ ବଳ ସରିଯାଇଥାଏ। ସେଦିନ ବାଘଟି ଗୁମ୍ଫା ଦ୍ୱାରରେ ଶୋଇଲା। ହରିଣୀ ବା କେମିତି ମୁକୁଳିବ? ଯାଇ ବା କରିବ କ'ଣ? କିଏ ବା ତାର ଅଛି ଆଉ ଏ ଜଙ୍ଗଲରେ? ଏଥର ପ୍ରତ୍ୟେକ ଦିନ ବାଘ ବାହାରକୁ ଗଲାବେଳେ ନିଜେ ଶିକାର କରି ଖାଏ ଆଉ ହରିଣୀ ପାଇଁ କିଛି ଘାସ ନେଇ ଆସେ। ହରିଣୀ ଦିନକୁ ଦିନ ସୁସ୍ଥ ହେବାକୁ ଲାଗିଲା। କିନ୍ତୁ ତା ମନ ଭିତରେ ଥିବା ସେ ପ୍ରତିରୋଧର ନିଆଁ ଆଜି ବି ଜଳୁଥାଏ। କିଛି ଦିନ ବିତିଲା। ଦିନେ ବାଘ ଆଣିଥିବା ଘାସରୁ ହରିଣୀକୁ ମିଳିଲା ଗୋଟିଏ ବିଷକନ୍ୟା ଗଛର ଡଙ୍କ। ହରିଣୀର ପ୍ରତ୍ୟେକ ଗଛ ବିଷୟରେ ଜଣାଥାଏ। ଡାଳଟିକୁ ଲୁଚେଇ ଦେଲା। ପରଦିନ ବାଘ ଚରିବାକୁ ଯିବା ପରେ ହରିଣୀ ମୃତ୍ୟୁ ଜାଲ ବୋଲି ପରଦିନ ବାଘ ଚରିବାକୁ ଯିବା ପରେ ହରିଣୀ ମୃତ୍ୟୁ ଜାଲ ବୁଣିବା ଆରମ୍ଭ କଲା। ସେ ଜାଣିଥିଲା ବାଘ ପ୍ରତ୍ୟେକ ଦିନ ଶିକାରରୁ ଫେରି ତା ଛୁଆ ସାଙ୍ଗରେ ଖେଳେ। ତା ଛୁଆକୁ ଚାଟି ଚାଟି ତାକୁ ଗେଲ କରେ। ବାଘର ଏଟା ପ୍ରତିଦିନିଆ। ହରିଣୀ ସେଦିନ ଗୋଟିଏ ବିରାଟ ନିଷ୍ପତ୍ତି ନେଲା। ପ୍ରତିଶୋଧ ଆଗରେ ତା ଜୀବନ ତାକୁ ତୁଚ୍ଛ ଲାଗିଲା। ବିଷକନ୍ୟା ଡଙ୍କକୁ ଭଲରେ ଚୁବାଇ ଦେଲା। ଛୁଆ ଦେହରେ ଜିଭ ବୁଲାଇ ତାକୁ ଭଲରେ ବୋଳିଦେଲା। ଛୁଆକୁ କୋଳରେ ଧରି ଶୋଇପଡ଼ିଲା। ସଞ୍ଜ ହେଲା। ବାଘ ବସାକୁ ଫେରିଲା। ଛୁଆଟି ତାକୁ ଦେଖିବା ମାତ୍ରକେ ଆସି ତା ଦେହରେ ଘଷି ହେବାକୁ ଲାଗିଲା। ବାଘ ଛୁଆ ଦେହରେ ଜିଭ ବୁଲାଇ ତାକୁ ଗେଲ କଲା।